କର୍ମାଠ ଗ୍ରାମଠାରେ ଚାଲିଥିବା ଅଷ୍ଟ ପ୍ରହର ନାମଯଜ୍ଞ ପୂର୍ଣ୍ଣାହୁତି ସହ ସମ୍ପୂର୍ଣ୍ଣ ହେଲା। ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ରେଙ୍ଗ ସାପାଲ ଗ୍ରାମ ପଞ୍ଚାୟତ ଅଧୀନସ୍ଥ କର୍ମାଠ ଗ୍ରାମରେ ଅଷ୍ଟପ୍ରହର ନାମଯଜ୍ଞ ପୂର୍ଣ୍ଣାହୁତି ସହ ସମ୍ପୂର୍ଣ୍ଣ ହୋଇଯାଇଛି। ବୁଧବାର ଦିନ ଅପରାହ୍ନ 4 ଘଣ୍ଟା ସମୟରେ ଗ୍ରାମର ପୁରୁଷ ମହିଳା ଏକତ୍ରିତ ହୋଇ ଗାଁ ପୋଖରୀରେ ଗଙ୍ଗା ମାତାଙ୍କ ପୂଜାର୍ଚ୍ଚନା କରି କଳସରେ ପୂର୍ଣ୍ଣଜଳ ଭରି ଶହ ଶହ ଭକ୍ତ ମେଳରେ ଗ୍ରାମ ପରିକ୍ରମା କରି ପୂଜା ମଣ୍ଡପରେ ଫେରି ପହଞ୍ଚିଥିଲେ। ତାପରେ ଯଥାବିଧି ପୂଜା କାର୍ଯ୍ୟ କରି ସମ୍ପନ୍ନ କରାଯାଇଥିଲା। ଗୁରୁବାର ଦିନ ସକାଳ 6 ଘଣ୍ଟା 40 ମିନିଟ ସମୟରେ ହରିନାମ ଧରିବା ଆରମ୍ଭ ହୋଇଥିଲା। ସଂକୀର୍ତ୍ତନ ଆରମ୍ଭ ମଧ୍ୟ କରାଯାଇଥିଲା। ଏହି ନାମଯଜ୍ଞରେ କର୍ତ୍ତା ରୂପରେ ଜୟନ୍ତ ଜାନି ଓ ତାଙ୍କ ସହ ଧର୍ମପତ୍ନୀ ନଳିନୀ ଜାନି ପୂଜା କାର୍ଯ୍ୟ ନିର୍ବାହ କରିଥିଲେ। ବୈକୁଣ୍ଠ ଦାସ ମୁଖ୍ୟ ପୁରୋହିତ ପୂଜାର୍ଚ୍ଚନା ସମାପନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସାତୋଟି ସଂକୀର୍ତ୍ତନ ଦଳ ଯୋଗ ଦେଇଥିଲେ। ଏଥିମଧ୍ୟରୁ ଝିଅ ଦଳ ପାଞ୍ଚଟି ଓ ପୁଅ ଦଳ ଦୁଇଟି ଭାଗ ନେଇଥିଲେ। ଗ୍ରାମର ଭଦ୍ରବ୍ୟକ୍ତି ମୀନକେତନ ଭୋଇ, ତିଳ ଜାନି, ଦିବସ ଜାନି, ଗୋକୁଳ ଜାନି, ରୁଗ୍ଧର ଜାନି ଯୋଗଦେଇ ଶୁକ୍ରବାର ତଥା ଆଜି ସକାଳ 6 ଘଣ୍ଟା 40 ମିନିଟ ସମୟରେ ନାମଯଜ୍ଞ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ କରି ନଗର ପରିକ୍ରମା କରିବା ସହିତ ଯଜ୍ଞ ମଣ୍ଡପରେ ଦଧି ହାଣ୍ଡି ଭଗ୍ନ କରି ସମାପ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ କର୍ମାଠ ଗ୍ରାମର ଆଖପାଖର ହଜାର ହଜାର ଶ୍ରଦ୍ଧାଳୁ ଏହି ଅଷ୍ଟପ୍ରହରୀରେ ସମାଗମ ହୋଇଥିଲେ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ମହେଶ୍ୱର ପତିଙ୍କ ରିପୋର୍ଟ, ଉତ୍କଳ ଜାଗ୍ରତ ବାର୍ତ୍ତା।